ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ଶୁଭ କାମ ସଫଳ ହୋଇଛି। ସେଥିଲାଗି ସେଇ ଖୁସିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ଯୋଜନା ଶୁଭାରମ୍ଭ କରିଛନ୍ତି। ଯୋଜନାଟିର ନାମ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ଏହି ଯୋଜନାଟି କ'ଣ ଏବଂ ଏହି ଯୋଜନାରେ କ'ଣ ସବୁ ଫ୍ୟାସିଲିଟି ରହିଛି, ଏହି ଯୋଜନା କେଉଁମାନେ ଆବେଦନ କରିପାରିବେ ଏବଂ ଏହି ଯୋଜନାରେ କେଉଁମାନେ ଲାଭ ପାଇପାରିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ସବୁକିଛି ଜାଣିପାରିବେ। ତାହେଲେ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା କିଏ କରିପାରିବେ ଆବେଦନ, କାହାକୁ ମିଳିବ ଲାଭ? ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା 1 କୋଟି ପରିବାରକୁ ମିଳିବ ଲାଭ। ଜାଣନ୍ତୁ କେଉଁମାନେ କରିପାରିବେ ଆବେଦନ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା 22 ଜାନୁଆରୀ ଦେଶବାସୀଙ୍କ ପାଇଁ ଏକ ଖୁସିର ଦିନ ଥିଲା। 500 ବର୍ଷ ଧରି ଚାଲି ଆସୁଥିବା ରାମ ମନ୍ଦିର ପାଇଁ ସଂଘର୍ଷ ଶେଷ ହୋଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାପ୍ତ ହେବା ପରେ ପ୍ରଧାନମନ୍ତ୍ରୀ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି। ଏହା ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ପ୍ରଧାନମନ୍ତ୍ରୀ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ଏହି ଯୋଜନା ବିଷୟରେ ସୂଚନା ଦେଇଛନ୍ତି ଏବଂ ଏହି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାରେ ଲୋକମାନେ ବିଦ୍ୟୁତ ବିଲ୍ରୁ ଆରାମ ପାଇପାରିବେ। ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ଗରିବ କିମ୍ବା ମଧ୍ୟବିତ୍ତ ଲୋକଙ୍କ ବିଦ୍ୟୁତ ବିଲ୍ ହ୍ରାସ କରିବା ଏବଂ ଏହି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅଧୀନରେ 1 କୋଟିରୁ ଅଧିକ ଘରେ ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରାଯିବ। ଏହି ସୌର ପ୍ୟାନେଲ ଗୁଡ଼ିକ ସାହାଯ୍ୟରେ ଲୋକମାନେ ଶକ୍ତି ଉତ୍ସ ପାଇପାରିବେ। ବାସ୍ତବରେ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଆଣିବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି ଏବଂ ଏହି ଯୋଜନାରେ ଗରିବ ଓ ମଧ୍ୟବିତ୍ତ ଲୋକଙ୍କୁ ସାମିଲ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଏହି ଯୋଜନାର ଲାଭ କେବଳ ଭାରତୀୟମାନେ ପାଇପାରିବେ। ଏହି ଯୋଜନା ପାଇଁ ଆବେଦନକାରୀଙ୍କ ବାର୍ଷିକ ଆୟ 1 କିମ୍ବା 1.5 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ ଏବଂ ଏହି ଯୋଜନାରେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ହେଉଛି ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର ଏବଂ ବିଦ୍ୟୁତ ବିଲ୍, ଆୟ ପ୍ରମାଣପତ୍ର, ମୋବାଇଲ ନମ୍ବର ଏବଂ bank passbook, passport photo, ration card, ଏହିସବୁ ଡକ୍ୟୁମେଣ୍ଟ ଆବଶ୍ୟକ। ଏବଂ କିପରି ଆବେଦନ କରିବେ? ଆପଣଙ୍କୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାର ଅଫିସିଆଲ ୱେବସାଇଟ୍ ହେଉଛି, ଆପଣଙ୍କୁ ଏହି ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ହୋମ୍ ପେଜରେ ଆବେଦନ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ରାଜ୍ୟ ଏବଂ ଜିଲ୍ଲାର ଚୟନ କରନ୍ତୁ ଏବଂ ଅବଶିଷ୍ଟ ସୂଚନା ପ୍ରବେଶ କରନ୍ତୁ। ଏହାପରେ ଆପଣ ବିଦ୍ୟୁତ ବିଲ୍ ନମ୍ବର ପ୍ରବେଶ କରିବେ। ବିଦ୍ୟୁତ ମୂଲ୍ୟ ସୂଚନା ଏବଂ ବେସିକ ସୂଚନା ପୂରଣ କରିବା ପରେ ସୌର ପ୍ୟାନେଲ ବିବରଣୀ ପ୍ରବେଶ କରନ୍ତୁ ଏବଂ ତୁମର ଛାତର କ୍ଷେତ୍ର ମାପ କରି ଏବଂ ଏହାକୁ ପୂରଣ କରନ୍ତୁ। ଛାତର କ୍ଷେତ୍ର ଅନୁଯାୟୀ ଆପଣଙ୍କୁ ସୌର ପ୍ୟାନେଲ ଚୟନ ଏବଂ ପ୍ରୟୋଗ କରିବାକୁ ପଡ଼ିବ ଏବଂ ଏହି ଉପାୟରେ ଆପଣ ଆବେଦନ ପତ୍ର ଦାଖଲ କରିପାରିବେ। ଆବେଦନ ସମାପ୍ତ ହେବା ପରେ ସରକାର ଏହି ଯୋଜନା ଅନ୍ତର୍ଗତ ସୌର ପ୍ୟାନେଲ ସ୍ଥାପନ ପାଇଁ ସବସିଡ଼ି ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ।